Hello, hey guys, Jay Jagannath. Welcome to my new vlog. ଆଜି ଯିବା ପିଟୁ ଭାଇ କତିକି ଛର ହେଇତେ। ମଥାର ତ ହେଇନାହିଁ, ଗାଡ଼ି ଫାଡ଼ି ଯାହା ହେଇଛି। ଯିବା ଛର ହେଇତେ। ଛର ହେଇକି ଆସିନେ ଆଜି ଯିବା ରାବଣପୁଡ଼ି ଦେଖିତେ। ସନ୍ତରାଡ଼ିଆ ରାବଣପୁଡ଼ି ଦେଖିକି ଆସିବା।
ଦଶହରା ତାଙ୍କର କେତେ ଦିନ କି 2 ଦିନ?
ରାବଣପୁଡ଼ିଟା ହୁଏ କେବେ କୁହନି?
କିଏ?
ରାବଣକୁ ମାରିଥିଲା କାଳୀ ପୂଜା ଆଗ ଦିନ ମାରିଥିଲା, ସେଇ ଦୋଷରୁ ରାବଣପୁଡ଼ି କରାଯାଏ। ଦଶହରା ପରେ କରାଯାଏ ନା, ଲୋକ କରିଦଉଛନ୍ତି।
ମୁଁ ତ ସେଇଟା କହୁଛି।
ଧନ୍ୟ ହଉ, ମୁଁ ଯାଏ ଛର ହେଇକି ଆସେ, ଗଲାବେଳେ ଦେଖଉ।
ଆଉ ରହିଲା ଭାଇ ଦୋକାନକୁ ଅଳ୍ପ ବାଟ ରହିଲା, ଯାଇକି ପହଞ୍ଚ ଯାଏ। ଏ ଖରା କିସ କରୁଛି, ବେଳେବେଳି ମେଘ ହବ ନା କିସ, ରାବଣପୁଡି କରତେ ଦବ କି ନାହିଁ କେଜାଣି। ଏଣେ ବି ଭାଇ ଦୋକାନରେ କହୁଥିଲା ଭିଡ଼ ଅଛି, ଯେତେ ଶୀଘ୍ର ହବ କାଟି କୁଟାକି ଯାଇକି ଘର ଗାଧେଇ ଗୁଧାଇକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା। ବାବା।
ଆସି ପହଞ୍ଚିଗଲେ ଭାଇ ଦୋକାନର। ସବୁଥର ଭଳି ଏଥରକ ଲେଟ୍ କିସ କରାଯିବ, କାଟିବା ଯିବା ଆଉ କାଟୁଛି ତ ସିଏ।
ଏ
ଆଉ
ଦେଖିବୁ ଟିକେ ପଛରୁ।
ଭଲ ସେ ପଇସା ପ୍ରବଳ ସେ।
ସବୁ ସାଲା ଟାକଲା ହେଇছে, ଗୋଟେ ମାପରେ ଚୁଟି ଉଠୁଛି।
ମାନେ କରିଦବା ଗୋଟେ କିସ ଅଛି।
ହଉ କାଟେ, ମୋ ସିରିଏଲ କେତେବେଳେ ପଡୁଛି।
ପୁରା ତା ଇଏଟା।
ଏବେ ଆମ ସିରିଏଲ ପଡ଼ିଗଲା, ଚାଲ ଯିବା ଚୁଟି କାଟି।
ମୋ ଫଟୋ କାହିଁକି ଯାଉଛି?
ତୋ ଫଟୋ ଆସୁଛି କାହିଁକି? ନିଜର ଆଗରୁ ନ ଆସିଛି ଆଉ।
ସିଏ କହିଲେନି, ସେ ତାଙ୍କର କାଟିକି ନେବ। ତା ଆଇଡିଟା ମାର।
କଣ?
ଚାଲ ଚାଲ।
ମାର କେଇଠି ଚଲାଉଛ?
ତୋ ଫଟୋ ମଝିରେ ରହି ଧରିଛୁ ନା ଦି ପଟରୁ ମେଲେଇକି ଦେଖ
ତ ଆଇଡିଟା କି ଆଇଡି, ଇନଷ୍ଟା ନା ୟୁଟ୍ୟୁବ?
ସେ
ଇନଷ୍ଟା ନା ୟୁଟ୍ୟୁବ କେଇଠି ଚଲାଉଛ?
ସିଧା ଆସୁଛି।
ସବୁ ରଙ୍ଗ।
ୟୁଟ୍ୟୁବ ମାର, ତା ନାଁଟା କଣ?
ପଙ୍କଜ RDM।
କଣ ବା ମୋ ହ୍ୱାଟ୍ସଆପଟା ବ୍ୟାନ୍ ହେଇଗଲା ଟୋଟାଲ।
କାଟ କାଟ ରେ ଭାଇ।
କଣ ବା 5,000 ଦେନି ଶଳା, 2,500 ଲୋକ ପଳେଇଲେ, ବ୍ୟାନ୍ ହେଇଗଲା।
ସର୍ଚ୍ଚ କରିଦିଅ। କଲ୍ କରିଦଉଛି ନା, ହାଟରେ କଟି ଯାଉଛି।
ସିମ୍ର କଲ୍ ହେଲା ବେଳକୁ ଆସିବ।
ହଁ, ଏ ସିମ୍ରେ କଲା ବେଳକୁ ସେ ସିମ୍ଟା ନେଟୱାର୍କ କଟିଯାଉଛି ନା।
ଅଲଗା ସିମ୍ ନା।
ଆସିବ।
I
ତମର ବି ପଳେଇ ଆସିବ, ଦେଖିନ।
ବୋନସ୍ ଚାଲିଛି ଆଉ।
ତୁ କାହିଁକି ଝାଡ଼ା ମାତି କୁକୁଡ଼ା ଭଳିଆ କାହିଁକି ଏରକମ ଘୁମଉଛି?
ସେ ଟିକେ ନାହାନ୍ତି ଆଜି, ସୋର୍ସ।
ହେଁ,
ଦେହଟା ଭଲ ନାହିଁ।
ଦେହ ଭଲ ନାହିଁ? ଦେହ କିସେ ହେଇଛି? ଦେହର ଉଇନା କି ହେଇଛି? ବାସ୍ ଚାବି କାଟାକି ରଖିଦେନି ଭାଇ। ଭାଇ କାଟିବା ଆଗରୁ ଗୋଟେ ଥଣ୍ଡା ଫଣ୍ଡା ପିଇତେ ଦେ।
ଯା ଘିନି ଆସିବୁ ଯା, କିଏ ମନା କଲା ଯା।
ଗୋଟେ ଯା ଥଣ୍ଡା ଫଣ୍ଡା ଯା, ଦଉଛି ପଇସା ଯା।
ନା, ମୁଁ ଯିବି ନା, ମୁଁ ନା ନା ପଦା।
ହ୍ୟାଲୋ, ହଁ,
ଭାଇ ଗୋଟେ ଆଣିଦବ ନା ଟିକେ ଥଣ୍ଡା, ଷ୍ଟିଙ୍ଗ ଦିଟା ନିଆ।
କି କରୁଛ?
ସାଲା ପିଇବ ସିଏ, ଧନ ଦେମି ମୁଁ, ଆଣିଦେବି ଯିମି ମୁଁ। ବେଟା ଦୋକାନ ନା କିସେ ଶୋଇଲୁଣି ଯାଇକି?
ଏ ତ ତମ ପାଇଁ ଦୋକାନ, ମୋ ପାଇଁ ଘର, ଦୋକାନ, ବାପ ମା ସବୁ ଏଇ ମୋର।
ବାବା ଇନକମ୍ ତ ଯେମିତି ହବ ଏମିତି ତ ସବୁ କିଛି। ଆଜି ଗୋଟେ ରାବଣପୁଡି ଦେଖିତେ ସନ୍ତରାଟା ଆଜି ଭଲ ରଙ୍ଗ ହଉଛି, ମେଲୋଡି ଫେଲୋଡି କରିକି ରାବଣ କରୁଛନ୍ତି 100 ଫୁଟର।
ଠିକ। କାଲି କିସ କିଏ ବାଲିର
ତା ଜନ୍ମଦିନ ଦେଖୁନାହାନ୍ତି, ପୁରା କରୁଛନ୍ତି ମାନେ କଲେଜ ପଡ଼ିଆଟା ପୁରା ଘେରେଇକି ରଖିନାହାନ୍ତି। ଆଉ ଯିବା ସାରଙ୍କ ରାବଣ ପୋଡ଼ି ଦେଖିକି ଆସିବା, ଯଦି ମେଘ ନ ହେଲା ତ। ଆଉ ମେଘ ଯଦି ହେଲା ତାହେଲେ ସର୍ବନାଶ। ଆଉ ଚାବି ଖସିଗଲା ବି। ସେଣ୍ଟ ଫେଣ୍ଟ କାହିଁକି ଗୋଟେ ପକାବେ, ଗ୍ୟାସ୍ କରୁଛୁ।
ଉପରେ ଅଛି, ରୁମ୍ ସ୍ପ୍ରେ ମାରିଦେ।
କାହିଁ ରୁମ୍ ସ୍ପ୍ରେ?
ଉପରୁ କଣ?
ରୁମ୍ ସ୍ପ୍ରେ ଏଟା କେମିତି?
ହାତରେ ମାରିକି।
ଏସିଟା ବନ୍ଦ କରିଦେଇଛୁ, ବାସ୍ନା ଆସିବ।
ଚାଲୁନାହିଁ।
ଏସି ରିମୋଟଟା କିଏ ଭାଇ? ମାଲିକ ହବାର ଫାଇଦା ଏଇଆ ପରା, ନିଜେ ନିଜେ କାଟି ପକେଇବୁ, ଧନ କାହାକି ଦବୁନି। କାଟିବୁନି ପରା କହୁଥିଲୁ, ପୁଣି କାଟୁଛୁ କାହିଁକି?
ନିଶ।
ଟ୍ରିମର ଗୋଟେ ମାପ ରଖି ମାରିଦେ।
ନା, ନିଶ ମୋର ଏଇଟା ଟିକେ ମାରିଦେ।
ବଢିଆ।
ଏ ତୋରି କ୍ୟାମେରା ଲଗେଇ କାଟୁଛି ମୁଁ ଦେଖି, ଶଳା ରେକର୍ଡ ହଉଥିବ।
ଚାଲିଛି ତ ରେକର୍ଡିଂ। ଆକୁ ବି ପକେଇଦେମି, କାଟିବିନି, ଏଡିଟିଂ କିଛି କରିବିନି, ଏଇଟା ସବୁ ପକେଇବି। ଦେଖନ୍ତୁ ମୋ ଭାଇର କଳାକୃତି। ଧନ ବଞ୍ଚିବା ଚକର କେରଙ୍କ ନିଜେ ନିଜେ ଛର ହଉଛି।
ଦେଖ, ନିଶ ଦେଖ।
ନିଶ ନା କଣ?
ଉଠିନି, ଉଠିଥିଲା, ମୁଁ କାଟି ଦେଇଛି। ଦାଢ଼ି ତ ମୋର ଫୁଲ ଦାଢ଼ି, ତମେ ଦେଖିପାରୁଛ।
ହଁ।
ଏ ଦାଢ଼ିକି ବି ମୁଁ କାଟୁନାହିଁ।
ଛେଳି ଦେଖିଛୁ ନା ବୁଦାର ଯେରକ ଏତିକି ଟିକେ।
ଦାଢ଼ି କାଟିବ, ଚୁଟି କାଟିବ।
ହଁ, ଏବେ ଛର ହେଇସାରିଲେ ଏବେ ଯିବା ଘରକୁ। ମୋର ତ ସବୁବେଳେ ଆସେ ଲେଟ୍ର, ଜିମି ଲେଟ୍ର। ଆଉ ଦ୍ୱିପହର ହେଇଗଲାଣି, କେତେଟା ଟାଇମ୍ ହେଲାଣି ଦେଖିବା। ମା, 2ଟା ହେଲାଣି। ହଉ, ଯାଏ ଘର ପହଞ୍ଚେ, ଏକାଥରେ ଘର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ଆଉ କରିମି, ସବୁ ଉପର ଓଳି ଷ୍ଟାର୍ଟ କରିମି। ଯିବା ରାବଣପୁଡି ଦେଖିଦେ। ଭାଇ, ଯିବୁ ନା ତୁ? ହଉ, ଇଏ ନ ଯାଉ, ଆମେ ଚାଲ ଯିବା ଆଉ ଯାଇକି ରାବଣପୁଡି ଦେଖିବା, ଏନ୍ଜୟ କରିବା। ଆଉ ଦେନ୍ ଏବେ ରେଡ଼ି ହେଇଗଲେ ଯିବା ପାଇଁ ରାବଣପୁଡି ଦେଖିଦେ। ଆଉ ଗୋଟେ ଇଏ ହେଉଛି ଯିବ ଯିବ ବୋଲିକି।
ମୁଁ ତ ଯିମି, ଯିବ ଯିବ କିସ?
କିଠି ଝିଅ?
ମୁଁ ଯିମି।
ମେଘ, ରାବଣପୁଡି ହବ କିସ, ମେଘ ଆସିଗଲାଣି।
ମୁଁ ଯିମି, ଛାଡ଼ିବିନି ନହେଲେ।
ଦିନ ଘର ବସ।
ଛାଡ଼ିବିନି, ଛାଡ଼ିବିନି।
ମୋ ଭିଡ଼ିଓ ବନେଇ ଆଣିନେ ଦେଖିନବ।
ନା।
ହଁ।
ତମ ଇଚ୍ଛାର।
ୟେସ୍।
ତମ ଇଚ୍ଛା।
Yes.
ନା।
ମା, ମୋ ଗୁଡ଼ ବଥା ହେଇଗଲାଣି, ଉଠ।
ଭାଇକି ପାଇଛୁ ମାନେ ଛାଡ଼ିମି ନା। ଚାଲ, ରାବଣ ପୋଡ଼ି ଏନ୍ଜୟ କର। ଦେଖଉଛି ବାଡ଼ି ଖେଳ ହେରିକା ସବୁ। କେଇଠି ଗୋଟେ ଉଞ୍ଚା ଜାଗା ଭାଇ ଯାଇକି ଠିଆ ହେଇଯିବା। ହେଇଯିବ ରାବଣ ପୋଡ଼ି। ଏବେ ଲୋକ ଧୀରେ ଧୀରେ ଆସୁଛନ୍ତି, ଜମା ହେଲାଣି। ଏବେ ତ ଟାଇମ୍ ହେଇନାହିଁ ବୋଧେ, ଆହୁରି 10-15 ମିନିଟ୍ ବାକି ଅଛି ରାବଣ ଜଳିତେ। ରାବଣ ଜଳିବନି ଫାଷ୍ଟ, ଆଗରେ ବାଣ ଫାଣ ଫୁଟି ଫୁଟା ସାରିଲା ପରେ ରାବଣ ପୋଡ଼ି ହବ। ଆଉ ଇଏ ଆମର ଠିଆ ହେଇଛି ଉତ୍ତମ, ଆଉ ଜଣେ ଛୋଟୁ, ଆଉ ଗୋଟେ ହେଲା କୁଟରୀ, ତାକୁ ନିଦ ମାରିଲାଣି। ଏବେ ଷ୍ଟାର୍ଟ ହେଇଗଲା ବାଣ ଫୁଟେଇବା, ଗୋଟେ ଗୋଟେ ଷ୍ଟାର୍ଟ କରୁଛନ୍ତି ଏବେ। ଆଉ
ପରିଶ୍ରମ କରି।
ନା, ଏଥର ରାବଣ ପୋଡ଼ିର ମଜା ଆସିଗଲା, ଯାହା ବି କରନ୍ତୁ।
ସନ୍ତୋଷ ଖୁଣ୍ଟିଆ ଯୋଉଠି ଅଛନ୍ତି କାର୍ଯ୍ୟାଳୟ ଦେଖା କରନ୍ତୁ ଆପଣଙ୍କ ବାପାଙ୍କ ଦେହ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ରାବଣ ପୋଡ଼ି ଦେଖାଯାଉଥିଲା, କିନ୍ତୁ ଏବେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି। ଆମ କମିଟି ସୁନ୍ଦର ବ୍ୟବସ୍ଥା ଆପଣମାନଙ୍କ ପାଇଁ କରିଛନ୍ତି। ପୁଣି 2 ଦିନ ପରେ ସମ୍ପୂର୍ଣ୍ଣ ଅନୁଭବ କରୁଛନ୍ତି। ତେଣୁ କେତେ ସୁନ୍ଦର ବ୍ୟବସ୍ଥା ଆମ ଅଞ୍ଚଳରେ ଆପଣମାନଙ୍କ ପାଇଁ। ଆପଣମାନେ ବହୁ ଦୂର ଦୂରାନ୍ତରୁ ଯାଉଥିଲେ ରାବଣ ପୋଡ଼ି ଦେଖିବା ପାଇଁ। ଆମ ଅଞ୍ଚଳର ସମସ୍ତ ଭାଇମାନେ କେତେ ସୁନ୍ଦର ଭାବରେ କେତେ ସୁନ୍ଦର ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ରାବଣ ପୋଡ଼ି ଦେଖାଉଛନ୍ତି।
ଏ ଅଧାରୁ କାହିଁକି ରାବଣ ମରିଗଲା? ଏ ତ ସରିନାହିଁ, ରାବଣ ମରିଗଲାଣି। ଏ ପ୍ରଭୁ ଜଗନ୍ନାଥ!
ଟିକେ ଦୂର ଦେଖିବା। ଉପରକୁ ଅନେଇବାନି, ଉପରକୁ।
ହଲି ଦଉଛି ଏ ବାଁସ ବି ପୁରା ହଲିବ, ମାନେ ଆମେ ଦି ଜଣ ହତୁ ଧରତେ ହବ, ନ ଧରିନେ ନା। ହଁ, ଆଉ ଦି ଜଣ ହତରୁ ନା ଘୁରି ସାରିଲା ପରେ ନିଏ ନା ଯାଇକି ମଝିରୁ ଧରି ନେବେ ଇଏ, ନହେଲେ ଦୋହଲିବ। ଈଶ୍ୱରପୁର ସେରା ହେଲା ନା।
ଗୋଟେ ନାଗି ନାହିଁ, ଏଇ ଦୋଷରୁ ଘୁରୁନି ଭଲ।
ମୁଁ ଆଶା କରିବି ରାଜ୍ୟ ଜୋରଦାର କରତାଳି ଦେବା।
ନାଗିବ, ଧୀରେ ଧୀରେ ନାଗିବ, ବହୁତ ସମୟ ଘୁରିବ।
ସାନବନ୍ଧୁ ଜେନା ଆମ ଅଞ୍ଚଳର ବାଣ ଶିଳ୍ପୀ, ଯାହାଙ୍କ ପାଇଁ ଆମେ ବାଣ ସମସ୍ତେ ଦେଖୁଛନ୍ତି, ଫୁଟୁଛି ବାଣ, ତାହାର ସ୍ରଷ୍ଟା ଆମ ଅଞ୍ଚଳ ପାଇଁ ଗର୍ବ ସାନବନ୍ଧୁ ଜେନା। ତାଙ୍କ ପାଇଁ ଟିକେ କରତାଳି ଦେବା।
ଏବେ ଷ୍ଟାର୍ଟ ହେଲା, ଗୋଟେ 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 ଯୋଉ ନାଗିଗଲାନି ନା ଘୁରିବ।
ଗୋଟେ ତାର ନାଗୁନାହିଁ।
ନା ସେଠୁ ଗନେ ତା କତି ସିନା ନାଗିବ ନା। ନାଚିଟା ଜଳି ନା ନାଗିଲା ନାହିଁ ସେ। ହଁ, ନାଗି ନାହିଁ ତା ମୁହଁକୁ।
ଏଟା ଧରିଥିଲେ ହେଇଥାନ୍ତା ଫାଷ୍ଟ।
କାଇଁ ଏଟା ଘୁରିଲାନି ନା କିଛି ଏର? ଏଟା କାଇଁ ଘୁରିଲାନି ଠିକ ସେ?
ବାଣ ସରିନି, ଆପଣ ଯେତେବେଳେ ସରିଯାଉଛି ଭାବୁଛନ୍ତି ବାଣ ସରିଗଲାଣି, ବାଣ ଆହୁରି ବହୁତ ମହଜୁଦ ଅଛି।
ଆଚ୍ଛା, କଡ଼ ଗୋଟେ କିସ ନଗେଇଲେଣି।
ତେଣୁ
ଏଇ ଚକିରି ଗୁଡ଼ା ମଜା ଅଛି। ନା, ଏଟା ପୁରୁଣା ବାହାନଗା। ଆଉ ତଳେ ଛାଡ଼ିଦେ, ଦେଖ ପୁରା ପସନ୍ଦ ଅଛି।
ରାସ୍ତାରେ ଯିବାବେଳେ ଧୀରେ ଧୀରେ ଯିବା, ବାହାରିଲା ବେଳେ ଏକା ସାଙ୍ଗରେ ସମସ୍ତେ ବାହାରିବାନି, ଏକା ସାଙ୍ଗରେ ସମସ୍ତେ ବାହାରିବାନି, ଧୀରେ ଧୀରେ ବାହାରିକି ଯିବା। ଛୋଟ ଛୋଟ ପିଲାମାନେ ଅଛନ୍ତି, ମୁଁ ଆଶା କରିବି ଏକା ସାଙ୍ଗରେ ଆମେ ଯିବାନି, ଫେଜ୍ ବାଇ ଫେଜ୍ ବାହାରିକି ବାହାରକୁ ଯିବା।
ଆଉ ଲେଟ୍ କାହିଁ କରୁଛ? ନଗେଇ ଦିଅ।
ଏକା ସାଙ୍ଗରେ ଯାଇକି ଦଳା ଚକଟା ହେବନି, ଆରାମସେ ଆମେ ଯିବା।
ନା, ଆଉ ସେକଡ଼ ବାଣ ଗୁଡ଼ା ଅଛି।
ତେଣୁ ଆମେ ସମସ୍ତେ ଧୀରେ ଧୀରେ ବାହାରକୁ ବାହାରିବା, ବାହାରିବାନି, ଏକା ସାଙ୍ଗରେ ସମସ୍ତେ ବାହାରିବାନି। ମୁଁ ନିବେଦନ ରଖିବି, କାରଣ ଗୋଟିଏ ଜାଗାରେ ଆମେ ସମସ୍ତେ ମିଶିକି ଗଲେ ଦଳଚକଟା ହେବାର ସମ୍ଭାବନା ଅଛି। କୋଟି କୋଟି ପିଲା ଅଛନ୍ତି। ମୁଁ କମିଟି ତରଫରୁ ଆପଣମାନଙ୍କୁ ନିବେଦନ ରଖିବି, ଆମେ ସମସ୍ତେ ଧୀରେ ଧୀରେ ବାହାରକୁ ବାହାରିବା। ଯେଉଁମାନେ ସେ ଗେଟ୍ ମୁହଁରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଯାଉଛନ୍ତି ଛାଡ଼ିବାରେ ସହଯୋଗ କରନ୍ତୁ। ଯେହେତୁ ଆପଣମାନେ ଠିଆ ହେଇଛନ୍ତି, ସେମାନେ ବାହାରି ପାରୁନାହାନ୍ତି, ତେଣୁ ଆପଣ ସାଇଡ୍ ହେଇକି ତାଙ୍କୁ ଛାଡ଼ି ଦିଅନ୍ତୁ, ରାସ୍ତାରେ ବାହାରି ଯାଆନ୍ତୁ ସେମାନେ। ଆପଣ ଯଦି ଯିବାର ନାହିଁ ତାହେଲେ ଭିତରକୁ ପଶି ଆସନ୍ତୁ। ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ଛାଡ଼ିବାରେ ସହଯୋଗ କରନ୍ତୁ।
ନିଆଁ ଛିଟକୁଛି ଭାଇ, ସେଥିପାଇଁ ବାରମ୍ବାର କୁହାଯାଇଥିଲା ଟିକେ ଛାଡ଼ିକି ଠିଆ ହୁଅନ୍ତୁ। ଆପଣମାନେ ଜମା ମାନୁନାହାନ୍ତି, ତଳେ ଉଠିଗଲା ବାଣ। ଦେଖୁଛନ୍ତି ତ ଆପଣ? ସେଥିପାଇଁ କୁହାଯାଉଛି ଦୂରେଇ ଆସନ୍ତୁ, ଦୂରେଇ ଆସନ୍ତୁ, ଆପଣମାନେ ଶୁଣୁନାହାନ୍ତି।
ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।
ଆହୁରି ଅଛି ପରା ସେକଡ଼।
ଯିବା ବେଳରେ
ଲମ୍ବାଳିଆ ହବ। ଫାଟିଲା ବେଳକୁ କଣ ଜାଣିଛ ନା, ଆସୁନାହିଁ ଏପଟ ଡବଲ ଫାଟିଲା ବେଳକୁ ତା ପ୍ରେସର ପଳେଇ ଯାଉଛି। ପୁରା ଶେଷ, ଏବେ ଘରକୁ ଚାଲ, ଧୀରେ ଧୀରେ ଦେଖିକି ଯିବା,
ଏ କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳକୁ ଦ୍ୱିଗୁଣିତ କରିଛି। ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିଛନ୍ତି ଆଜି ଏ ବର୍ଷ, ଆଉ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଯେଉଁ ଆଗ୍ରହ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏଇ ଅନୁଷ୍ଠାନ ପ୍ରତି ଯେଉଁ ଆନ୍ତରିକତା ଅଛି, ଇଏ ଆମକୁ କାମ କରିବାର ଦ୍ୱିଗୁଣିତ କରିଛି।
ନହେଲେ କାଦ ଜେର ହେଇଛି। ଧୀରେ ଧୀରେ। ବାବା, ଲୋକ କିସେ ଜଣା ପଡୁଥିଲା, ଲୋକ ତ ବହୁତ ଅଛନ୍ତି।
ଆମ କାର୍ଯ୍ୟକର୍ତ୍ତା